ଯେମିତି ଅଲମ୍ପିକ୍ସ ୟୁନିଭର୍ସିଟି ମାନଙ୍କ ଭିତରେ ଇଏ ହେଉଛି ଅଲମ୍ପିକ୍ସ। ତ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ପ୍ରତିବର୍ଷ ହୁଏ ବିଭିନ୍ନ ଦେଶରେ, ଏ ବର୍ଷ ଜର୍ମାନରେ ହେଉଛି। ଆମ ପାଇଁ ଖୁସିର କଥା ଯେ କିଟ୍ ୟୁନିଭର୍ସିଟି ହାଏଷ୍ଟ ରିପ୍ରେଜେଣ୍ଟେସନ୍ ଦେଉଛି ସାରା ଇଣ୍ଡିଆରେ ଯେତେ ୟୁନିଭର୍ସିଟି ଅଛନ୍ତି। ଟୋଟାଲ 1000 ୟୁନିଭର୍ସିଟିରୁ 400 ୟୁନିଭର୍ସିଟି କ୍ୱାଲିଫାଇ କରିଥିଲେ, 61 ୟୁନିଭର୍ସିଟିରୁ ପ୍ଲେୟାର ମାନେ ଯାଉଛନ୍ତି। ସେଥିରେ କିଟ୍ ୟୁନିଭର୍ସିଟିରୁ 40 ଜଣ ପ୍ଲେୟାର ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ଏଇଟା ହେଉଛି highest number from any university. Second ୟୁନିଭର୍ସିଟିରୁ ଯାଉଛନ୍ତି 22ଟି ପିଲା। ଆଉ ଗୋଟେ ଖୁସିର କଥା, ପଞ୍ଜାବ ରାଜ୍ୟ ଖେଳରେ ହେଉଛି ରାଜା। ତେଣୁ ପଞ୍ଜାବ ରାଜ୍ୟ ହାଏଷ୍ଟ ନମ୍ବର ଅଫ୍ ଖେଳାଳିକୁ ପଠାଉଛି ୱାର୍ଲଡ ୟୁନିଭର୍ସିଟି ଗେମ୍ସ 74। ଆମେ ଖୁସିର କଥା, ଓଡ଼ିଶାରୁ ମଧ୍ୟ 22 ଜଣ ଖେଳାଳି ଯାଉଛନ୍ତି ଏବଂ 42 ଜଣ ଖେଳାଳି ଯାଉଛନ୍ତି। ସେଇଟା ହେଉଛି ସେକେଣ୍ଡ ହାଏଷ୍ଟ ଇନ୍ ଇଣ୍ଡିଆ, ଓଡ଼ିଶା। ତ ଓଡ଼ିଶା ପାଇଁ ଏଇଟା ଗର୍ବ ଗୌରବ, କିଟ୍ ପାଇଁ ମଧ୍ୟ ଗର୍ବ ଗୌରବ। ଏବଂ ଏ ଯେଉଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସର ମ୍ୟାକ୍ସିମମ୍ ପ୍ରିପାରେସନ୍, କୋଚିଂ ଏଟସେଟ୍ରା ସବୁ କିଟ୍ ୟୁନିଭର୍ସିଟିରେ କରାହେଇଥାଏ। AIU ତରଫରୁ, ଆସୋସିଏସନ୍ ଅଫ୍ ଇଣ୍ଡିଆ ୟୁନିଭର୍ସିଟି ତରଫରୁ କିଟ୍ରେ କରାହେଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଖେଳକୁ ବହୁତ ପ୍ରୋତ୍ସାହନ କରିଆସୁଛୁ ଗତ 10-15 ବର୍ଷ ହେଲାଣି। ଆମେ 24 ଜଣ ଅଲମ୍ପିଆନ୍ ଆମର ଷ୍ଟୁଡେଣ୍ଟ ବା ଅଲମ୍ପିଆନ୍ ପ୍ରଡ୍ୟୁସ୍ କରିଛୁ। ଖେଳକୁଦରେ ବହୁତ କିଛି ଅଛି। ମୋ ସହିତ ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ ବସିଛନ୍ତି, ଯେଉଁମାନେ ଆମ ରାଜ୍ୟର ଗର୍ବ ଗୌରବ, ଦେଶର ଗର୍ବ ଗୌରବ। ସେମାନେ ଅଲମ୍ପିଆନ୍। ଏବଂ ଖୁସିର କଥା ଯେ ପ୍ରଥମ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଆମ ଇଣ୍ଡିଆ ପାଇଁ ଗୋଲ୍ଡ ମେଡାଲ ଆଣିଥିଲା ଦୂତି ଚାନ୍ଦ, ଯିଏକି କିଟ୍ର ଷ୍ଟୁଡେଣ୍ଟ ସେତେବେଳେ ଥିଲା। ତେଣୁ ଆଜି ଆମର ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ ଆମ ସହିତ ଅଛନ୍ତି, ଆମର ଭିସି ଅଛନ୍ତି, ଗଗନ ଦାସ ଅଛନ୍ତି। ତେଣୁ ଏଇଟା ହେଉଛି ଏ ଯେଉଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ବର୍ତ୍ତମାନ ଭାରି ପପୁଲାର ହେଇଛି। ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ବା ପର୍ଟିକୁଲାରଲି ସ୍ପୋର୍ଟସକୁ ବହୁତ ପ୍ରମୋଟ କରୁଛନ୍ତି, ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସର ବର୍ତ୍ତମାନ ପ୍ରାଧାନ୍ୟଟା ବହୁତ ବଢ଼ିଯାଇଛି। ସେଇ ଦୃଷ୍ଟିରୁ ଆମେ ମଧ୍ୟ କିଛି ପଛରେ ପଡ଼ିନୁ, ଓଡ଼ିଶାକୁ ବହୁତ ଆଗରେ ନେଇଛୁ। 42 ଜଣ ପ୍ଲେୟାର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଇଣ୍ଡିଆ ତରଫରୁ ଏବଂ କିଟ୍ ୟୁନିଭର୍ସିଟିର 40 ଜଣ କରିବେ।